ଭାରତ ବନିଛି ଟି-20 ବିଶ୍ୱକପ୍ ଚମ୍ପିଆନ। ଶେଷ ଓଭରରେ ଦକ୍ଷିଣ ଆଫ୍ରିକାକୁ 7 ରନରେ ହରାଇ ଭାରତ ବିଶ୍ୱ ବିଜେତା ବନିଛି। 2007ରେ ଭାରତ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତ ଟି-20 ବିଶ୍ୱକପ୍ ଜିତିଥିଲା। 2024ରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ପୁଣି ଚମ୍ପିଆନ ହୋଇଛି। ବାରବାଡୋସରେ ଇତିହାସ ରଚିଛି ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ବିଶ୍ୱକପ୍ ପରେ ଶେଷ ହୋଇଛି। ତାଙ୍କୁ ବିଜୟ ସହ ଭାରତୀୟ ଟିମ୍ ବିଦାୟ ଜଣାଇଛି। ଦିନିକିଆ ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ଭାରତ ହାରିଥିଲା। ଟି-20 ବିଶ୍ୱକପ୍ ଫାଇନାଲରେ ଦଳ ଦକ୍ଷିଣ ଆଫ୍ରିକାକୁ ହରାଇ ଦେଇଛି। 17 ବର୍ଷ ପରେ ଦଳ ଟି-20 ଚମ୍ପିଆନ ହୋଇଛି। ସେଦିନ ପରାଜୟ ଲୁହ ଝରିଥିଲା, କିନ୍ତୁ ଆଜି ବିଜୟ ପରେ ଲୁହ ଝରିଛି। ରୋହିତ ଶର୍ମା ଦୀର୍ଘ ବର୍ଷ ହେଲା କରିଥିବା ପରିଶ୍ରମ ଶେଷରେ କାମରେ ଆସିଛି। ଫାଇନାଲରେ ବିରାଟ କୋହଲି 76 ରନର ଇନିଂସ ଖେଳି ମ୍ୟାଚ୍ ଜିତାଇଛନ୍ତି। ଜସପ୍ରୀତ ବୁମରାଙ୍କ 18ତମ ଓଭର ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ସାବ୍ୟସ୍ତ ହୋଇଥିଲା। 2013ରୁ ଆଇସିସି ଟ୍ରଫି ଜିତିନଥିବା ଭାରତ ଆଜି ଟ୍ରଫି ଜିତିଛି। 2024ରେ ଟ୍ରଫି ଜିତିବା ପରେ ବିରାଟ ଆଉ ଭାରତ ପାଇଁ ଟି-20 ବିଶ୍ୱକପ୍ ଖେଳିବେ ନାହିଁ ବୋଲି ଘୋଷଣା କରିଛନ୍ତି। 17 ବର୍ଷର ଟି-20 ବିଶ୍ୱକପ୍ ଇତିହାସରେ ପ୍ରଥମ ଥର ପାଇଁ ଉଭୟ ଦଳ ଅପରାଜେୟ ରହି ଫାଇନାଲରେ ପ୍ରବେଶ କରିଥିଲେ। ଫାଇନାଲରେ ଭାରତ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେଇ ଅପରାଜେୟ ଧାରା ମଧ୍ୟ ବଜାୟ ରଖିଛି।